ହାଏ, ହ୍ୟାଲୋ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। Welcome କରୁଛି ମୋର ଗୋଟେ ଆଜି ଫ୍ରେଶ୍ ବାଲା ନ୍ୟୁ ବ୍ଲଗ୍। ବହୁତ ଦିନ ହେଲା ଲଙ୍ଗ୍ ଭିଡ଼ିଓ ପଡ଼ିଥିଲାନି। ବାକି ଲଙ୍ଗ୍ ଭିଡ଼ିଓ ତ ସର୍ଟ ସର୍ଟ କରିକି ମୁଁ ସବୁ ରେକର୍ଡ଼ିଂ କରି ରଖିଛି, ବାକି ଛାଡ଼ିବାକୁ ପାଇଁ ମୋର ସମୟ ହେଉନି, କାରଣ ଡ୍ୟୁଟି ପ୍ରେସର୍, ଛୁଆର ଏବେ ସ୍କୁଲ ଟ୍ୟୁସନ୍ ସବୁ ଖୋଲିଲାଣି, ତ ସମୟ ହେଇକି ହେଉନି। ସାହୁ ବାବୁଙ୍କର ତ ସକାଳ କାମ, ସାହୁ ବାବୁଙ୍କର ସେ ଯେ ପର୍ଯ୍ୟନ୍ତ ଘରୁ ଡ୍ୟୁଟିରେ କି ନ ବାହାରିକି ଯାଇଛନ୍ତି, ସେ ପର୍ଯ୍ୟନ୍ତ ମୁଁ ନିଜ ଡ୍ୟୁଟିକି ବି ଯାଇପାରୁନି। ଆଉ ସକାଳ 7 ପର୍ଯ୍ୟନ୍ତ ବାପ ପୁଅଙ୍କ ସେବାରେ ଲାଗ, ତାପରେ ଯାଇକି ନିଜ କାମ କର। ହଁ, ପ୍ରଥମେ ତ କହି ରଖେ, ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରିକି ଦେଖୁଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭଲ ଲାଗିଲେ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତ ଆଜି ଗୋଟେ ବିଷୟ ମୋ ମୁଣ୍ଡକୁ ଆସିଲା, କାହିଁକିନା ମୋତେ ଲାଗିଲା କି ହୁଏତ ଭିଡ଼ିଓ ମାଧ୍ୟମରେ କାହା ପାଖରେ ପହଞ୍ଚି ପାରିବ। ଯେଉଁମାନଙ୍କୁ ଭଲ ଲାଗୁନି ତ ସ୍କିପ୍ କରିକି ଯାଇପାରିବେ, ନ ଦେଖନ୍ତୁ। ଯେଉଁମାନଙ୍କୁ ଭଲ ଲାଗୁଛି ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ ତ ଛୋଟ ଲାଇକ୍ଟେ ଦେବେ। ତ ମୋର କହିବାର କଥା ଏତିକି, ବହୁତ ବାପା ମା ଅଛନ୍ତି, ନିଜ ଝିଅ କଥା ବି ଲୁଚାନ୍ତି, ନିଜ ପୁଅ କଥା ବି ଲୁଚାନ୍ତି ବାହାଘର ସମୟରେ କି। ତ ଏତିକି ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ, ଅନୁରୋଧ କରିକି କହୁଛି ଯେ ଯେଉଁ ଝିଅମାନଙ୍କର ବ୍ୟାଡ଼୍ ହ୍ୟାବିଟ୍ ଅଛି, ଯେଉଁଟାକି ବହୁତ XYZ, ବହୁତ ଗୁଡ଼ାଏ, ଯେଉଁଟାକି ମୁଁ ଖୋଲିକି କହିପାରିବିନି, ସେଇଟା ଆପଣମାନେ ଉଣା ଅଧିକ ସମସ୍ତେ ଜାଣିଥିବେ, କଳିଯୁଗର ଝିଅ ସବୁ, ତ ସୁଧୁରି ଯାଆନ୍ତୁ। ନାଇଁ ତ ଯଦି ସେମାନେ ସୁଧୁରୁ ନାହାନ୍ତି, ତ ବାପା ମା ତାଙ୍କର ମ୍ୟାରେଜ୍ ଗୋଟେ ଭଲ ପୁଅ ସହିତ ନ କରିକି, ତାଙ୍କ ଫ୍ୟାମିଲି ନଷ୍ଟ ନ କରିକି ନିଜ ପାଖରେ ରଖିବାଟା ବେଟର୍ ହେବ। ଯେବେ ତାଙ୍କର ଇଚ୍ଛା ହେବ ସୁଧୁରି ଯିବେ, ଠିକ୍ ରାସ୍ତାରେ ରହିବେ, ତ ସେବେ ତାଙ୍କର ବାହାଘର କରନ୍ତୁ। ସେଇଭଳିଆ ଯେଉଁ ପୁଅମାନେ ଆଡ଼ିକ୍ଟେଡ଼ ଥିବେ ଆଲକୋହଲ, ଲଭ୍ କେସ୍ରେ କି ଚୋରି, ମାନେ ବହୁତ ମାନେ ସଂସ୍କାରୀପୂର୍ଣ୍ଣ କାମ ସବୁ ଯେଉଁଗୁଡ଼ାକୁ ଅଛି, ସେଇଗୁଡ଼ାକୁ ଯଦି ପୁଅ ପିଲାମାନେ ଛାଡ଼ି ପାରୁନାହାନ୍ତି, ତାଙ୍କ ଫ୍ୟାମିଲି ମେମ୍ବର୍ସ ଜାଣିଛନ୍ତି, ବାକି ବାହାଘର ବୟସ ହେଇଯାଉଛି, ଯେମିତି ଯାହା ହଉ ଲୁଚେଇ ଲୁଚାଇକି ଭଲ ଝିଅଟେ ମିଳିଗଲା, ଗୋରା ଝିଅ, ବେଶୀ କରିକି ଗୋରା ଝିଅ ମିଳିଗଲେ ବାପା ମା ଛାଡ଼ନ୍ତିନି। ଏମିତିକି ମାନେ ଅନ୍ଧବିଶ୍ୱାସ, ଯେଉଁଟାକି ଯାଦୁଟୋନା, ଗୁଣି ଗାରେଡ଼ି, ଡେଉଁରିଆ କବଚ ପିନ୍ଧେଇ ଦେଇକି ବାହାଘର କରିଦେବା। ତ ଯାହା ବି ହଉ, ଦୟା କରିକି ସେଗୁଡ଼ା କରନ୍ତୁନି। କେଉଁ ଝିଅ ଆଉ କେଉଁ ପୁଅର ଲାଇଫ୍ ବର୍ବାଦ କରନ୍ତୁନି। କିଛି ସମୟ ଗୁଣି ଗାରେଡ଼ି, ଗୁଣଟୁଣ, ଡେଉଁରିଆ କବଚ, ମନ୍ତ୍ର ଏସବୁ କେତେ ଦିନ କାମ କରିବ? ବର୍ଷେ କି 6 ମାସ। ସେଗୁଡ଼ା ଛାଡ଼ିଲା ପରେ ତାଙ୍କ ଲାଇଫ୍ ବହୁତ ବର୍ବାଦ ହେଇସାରିଥିବ। କାହାର ବି ଗୋଟେ ଗୋଟେ ପିଲା କନସିଭ୍ କରିନେଇଥିବେ, ତ ଆଉ ପଛକୁ ଫେରିବାଟା ତାଙ୍କ ପାଇଁ ପସିବୁଲ୍ ହେଇପାରିବନି। ତ ଦୟା କରିକି ଯଦି ନିଜ ପିଲା ସୁଧୁରି ନାହାନ୍ତି, ତ ବାହାଘରରେ ତାଙ୍କୁ ବାନ୍ଧନ୍ତୁନି, ବାହାଘର ପାଇଁକି ତାଙ୍କୁ ଫୋର୍ସ କରନ୍ତୁନି। କାହିଁକି କରିବେ? କାରଣ ଯଦି ସେ ନିଜ ଲାଇଫଟାକୁ ନିଜେ ହିଁ ବର୍ବାଦ କରୁଛନ୍ତି, ତ କାହିଁକି ତା ସହିତ ଆଉ ଜଣକୁ ଟାଣିକି ଆଣିକି ବର୍ବାଦ କରିବା ପାଇଁ ଛାଡ଼ିଦେବା? ରାତି ପାହିଲେ ସେ କାନ୍ଦୁଥିବେ, ବୋବଉଥିବେ, ଝିଅ ହଉ କି ପୁଅ ହଉ, ଯାହା ବି ହଉ, ଯିଏ ବି ଟର୍ଚର ହଉଥିବ। ତ ଆମ ଖୁସି ପାଇଁ, ଆମ ମାନେ ଗେହ୍ଲା, ଆମ ଆପଣାପଣ ଯୋଗୁଁ ତାଙ୍କ ଲାଇଫ୍ କାହିଁ ବର୍ବାଦ କରିବା? ତ ଏତିକି ରିକ୍ୱେଷ୍ଟ, ଯଦି ଆପଣଙ୍କୁ ଲାଗୁଛି ଯେ ହଁ, ଏ ଭିଡ଼ିଓଟା କାହା ପାଖରେ ପହଞ୍ଚି ପାରିଲେ ସୁବିଧା ହେବ, ତ ପହଞ୍ଚେଇ ପାରିବେ। ସେଇ ବାପା ମାଆଙ୍କୁ ମୋର ମାନେ ଗୋଡ଼ ଧରିକି ମୁଁ ଅନୁରୋଧ ଆଉ ପ୍ରଣାମ କରିକି କହୁଛି, ଗୋଡ଼ ଧରିକି କହୁଛି ଯେ ପୁଅ ହଉ କି ଝିଅ ହଉ, ତାଙ୍କ ଲାଇଫ୍ ବର୍ବାଦ କରନ୍ତୁନି ମିଛ କଥା କହିକି। ହୁଏତ 2 ବର୍ଷ ପରେ ତାଙ୍କର ବାହାଘର ହେଇଯାଇପାରେ ସୁଧୁରିଲା ପରେ, ବାକି ଏବେ ଆଉ ଜୋର ଜବରଦସ୍ତ ଏସବୁ ପ୍ରେସର ଦେଇକି ଆଉ ବାହାଘର କରନ୍ତୁନି। ଗାଳି କରିବେନି କେହି। ଏଇଟା ହେଉଛି ମୋ ମନର କଥା। ମୁଁ ବହୁତ ଆଡ଼େ ଦେଖିକି ଆସିଲିଣି, ବାହାଘର 15 ଦିନ ମାସେ ପରେ ଝିଅଟେ ବି କାନ୍ଦୁଛି, ପୁଅଟେ ବି କାନ୍ଦୁଛି, ତାଙ୍କ ଘରେ ସବୁବେଳେ ବିଶୃଙ୍ଖଳା ହେଉଛି। ଆଲକୋହଲ ପାଇଁ ହଉ କି ଅନ୍ୟ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ପାଇଁ ହଉ କି ଚୋରି କେସ୍ ହଉ କି ଅନ୍ୟ କ୍ରାଇମ୍, ଥାନା କୋର୍ଟ କଚେରୀ ହେନେ ଟେନେ, ଇସ୍, ଏଗୁଡ଼ା ସବୁ ବାଜ୍ୟ ବାଜ୍ୟ କାମରୁ ନିବୃତ୍ତ ରୁହନ୍ତୁ। ଯେଉଁମାନଙ୍କର ଏସବୁ ସଂସ୍କାରୀପୂର୍ଣ୍ଣ ଅଭ୍ୟାସ ଯେଉଁ ଝିଅ ପୁଅଙ୍କର ଅଛି, ତ ଦୟାକରି ସେ ବାପା ମା ମାନେ ଆଗକୁ ଆଉ ତାକୁ ଫୋର୍ସଫୁଲି ନିଅନ୍ତୁନି। ଏତିକିରେ ରହୁଛି, ଗାଳି ଦେବେନି। ହଁ।
ନ ଦେଖିବେ ଯଦି ପସନ୍ଦ ଆସୁନି, ସ୍କିପ୍ ମାରିକି ଯାଇପାରିବେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you, thank you, thank you ହୃଦୟର ସହିତ। ବାଏ।